ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ? ଆଜି ବାର ହେଉଛି ମଙ୍ଗଳବାର ଆଉ ଏବେଠୁ ମୁଁ ମୋର ବ୍ଲଗିଂ ଷ୍ଟାର୍ଟ କଲି। ଆପଣ ଦେଖିପାରୁଥିବେ ମୁଁ ଘରକୁ ଆସିଗଲେଣି। ଆସିବାର ହେଇଯିବଣି 5, 6, 7 ଦିନ, କିନ୍ତୁ ମୁଁ ବ୍ଲଗିଂ କରିନଥିଲି, ଆଜି ତ କଲି। ତ କହିଦେଉଛି ଆପଣମାନଙ୍କୁ। ଆଉ ମମିଙ୍କ ଦାନ୍ତ ବିଷୟରେ ତ କହିଥିଲି ନା, ଯେଉଁ ବ୍ଲାକି ବିଷୟରେ କହିଥିଲି ସେଇ ବ୍ଲଗ୍ରେ। ତ ଡକ୍ଟର ପାଖକୁ ଯାଇ ଚେକ୍ କରିକିନା ଏଇ ସେଟ୍ ପୁରା ବାହାର କରାଯାଇଛି। ତ କେଉଁ ବ୍ଲଗ୍ରେ ମିଶେଇ ଦେବି, ହେବ ଯଦି ଏଇ ବ୍ଲଗ୍ରେ ମିଶେଇବି, ନଚେତ ଆଉ କେଉଁ ବ୍ଲଗ୍ରେ ଗୋଟେ ମିଶେଇ ଦେବି, କାହିଁକିନା ରେଗୁଲାର ବ୍ଲଗ୍ ହେଉନି। ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ମଧ୍ୟ କହିଛି କି ବ୍ଲଗ୍ ରେଗୁଲାର ଆସିବନି। ଟ୍ରାଏ କରିବି ରେଗୁଲାର ଆଣିବା ପାଇଁ, ବଟ୍ ରେଗୁଲାର ଏତେ ଇଏ ହେଉନି, କାହିଁକିନା ଯେଉଁ ବିଷୟରେ କହିଛି ଆପଣଙ୍କୁ କନସେପ୍ଟ କଣ୍ଟେଣ୍ଟ ଭାବି ଭାବିକି ଦିନ ଯାଉଛି, ତ ସେଥିଲାଗି ଟିକେ ଟାଇମ୍ ଯାଉଛି ବ୍ଲଗିଂରେ, ଦିନ ଧ୍ୟାନ ଆସୁନି ଆଉ। ତ ଭାବିଲି କି ଆଜି ଠିକ୍ ଟାଇମ୍ଟା ଗୋଟେ ଭିଡ଼ିଓ, ସ୍ପେଶାଲ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତ ଭାବିଲି ଆଜି ବ୍ଲଗିଂ କରିକି ଆପଣଙ୍କ ସହିତ ନିଶ୍ଚୟ ସେଇ ବ୍ଲଗ୍ଟା, ମାନେ ସେଇ ସ୍ପେଶାଲ ଭିଡ଼ିଓଟା ଆପଣଙ୍କ ମାନେ ସ୍ପେଶାଲ ଗୋଟେ ଜିନିଷଟି ଆପଣଙ୍କ ସହିତ ସେୟାର କରିବି, ସେଥିଲାଗି ବ୍ଲଗ୍ କରିଛି। ତ ଘରୁ ଆସିଲା ପରେ, ପୂର୍ବରୁ ହିଁ ଆସିଯାଇଛି, କିନ୍ତୁ ମୁଁ ତ ଘରେ ଥିଲି, ଆଉ କିଛି କରିପାରୁନଥିଲି। ତ ଘରୁ ଆସିଲା ପରେ ମୁଁ ମୋ କିଚେନ୍ ପାଇଁ ଗୋଟେ ସାମାନଟି ରିଭ୍ୟୁ ପାଇଁ ଆଣିଛି। ତ ସିଏ ହେଉଛି ଆମର, ଦେଖେଇବି, ମୋର ରୋଷେଇ ଘରେ ପାଇଁ ଗୋଟେ ସ୍ମଲ୍ ଫ୍ରେଣ୍ଡ କହିପାରନ୍ତି, ନହେଲେ ବହୁତ ଡିଫରେଣ୍ଟ ଟାଇପ୍ର ଫ୍ରେଣ୍ଡ କହିପାରନ୍ତି। ତ ନେଇକି ଆସିଛି। ସେଇଟା କ'ଣ, ସେଇଟା ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। କିଛି ସମୟ ଭିତରେ ହିଁ କରିବି ଅବଭିୟସଲି, ଆଉ ଟିକେ ସମୟ ଭିତରେ ଏଇ ବ୍ଲଗ୍ରେ ହିଁ କରେଇବି। ସୋ ମମିଙ୍କର ଦାନ୍ତ ଚେକ୍ ହେଇଛି, ତ ଉପର ଦାନ୍ତ ଅଛି, ତଳ ଦାନ୍ତ କିଛି ନାହିଁ ଆଉ। ତ ଖାଇବା ପିଇବା ଟିକେ ଅବଭିୟସଲି ପ୍ରୋବ୍ଲେମ୍ ହେବ। ପୁଣି ଚେକଅପ୍ 5 ଦିନ ପରେ କହିଛନ୍ତି, ତ ସେଇଟା ଦେଖିବା, ବ୍ଲଗ୍ ହେବ ଯଦି କରିବି, ନଚେତ ନାହିଁ। ସୋ ଚାଲନ୍ତୁ ଏବେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଫାଇନାଲି ଏବେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ସେଇଟା କ'ଣ। ସିଏ ହେଉଛି ଆମର, ଅବଭିୟସଲି ଆପଣ ଦେଖିଥିବେ, ତ ମୋତେ ବି ବହୁତ ଭଲ ଲାଗିଥିଲା, ତ ଏଇଟା ରିଭ୍ୟୁ ପାଇଁ ମୁଁ ନେଇକି ଆସିଛି। ତ Geek Robocook smart kitchen assistant, ଆମର ସବୁ ପ୍ରେସର କୁକରରୁ ଡିଫରେଣ୍ଟ କହିପାରିବା, ରାଇସ୍ କୁକର ବି ଡିଫରେଣ୍ଟ କହିପାରିବା, ଆମର ସବୁ କୁକରରୁ ଡିଫରେଣ୍ଟ କହିପାରିବା। ଇଲେକ୍ଟ୍ରିସିଟିରେ ଚାଲେ, ଗ୍ୟାସ୍ର ଯଦି ସରିଯାଇଥିବ ତ ଝଞ୍ଝଟି ନାହିଁ, ଆଉ ଲେସ୍ ଆମର ଇଲେକ୍ଟ୍ରିସିଟି ମଧ୍ୟ କନଜ୍ୟୁମ୍ ହୁଏ, ବେଶୀ ନୁହଁ କି ଇଲେକ୍ଟ୍ରିସିଟି ବି ବଢ଼ିଯିବ ନାହିଁ, ଇଲେକ୍ଟ୍ରିସିଟି ବି ଆମର ବିଲ୍ ବି ଆମର କମ୍ ହିଁ ଆସିବ। ତ ସେଥିପାଇଁ ଏଇଟା ବିଷୟରେ ମୁଁ ଏବେ ଇଏ କରୁଛି। ଏଇଟା ହେଉଛି 5 ଲିଟର, ଆପଣ ଦେଖିପାରୁଥିବେ 5 ଲିଟର ଇଏ। ସୋ ଚାଲନ୍ତୁ ଅନବକ୍ସିଂ କରିବା, କେମିତି ଅଛି କ'ଣ ନାହିଁ ସବୁ ଆପଣଙ୍କ ସହିତ ସେୟାର କରିବି। ଆଉ କ'ଣ କହିବା, ଚାଲନ୍ତୁ ଦେଖିନେଉଛି କେମିତି ଅଛି ଭିତରଟା, ଆପଣଙ୍କ ସହିତ ବି ସେୟାର କରୁଛି। ଅଲରେଡ଼ି ମୁଁ ଦେଖିଛି, ବଟ୍ ଆପଣଙ୍କ ସହିତ ସେୟାର କରିବା ବି ଜରୁରୀ। ଯିଏ ପସନ୍ଦ କରୁଛନ୍ତି, ବହୁତ ଜଣ କଡ଼େଇର ଲିଙ୍କ୍ ମାଗିଥିଲେ, ଯେଉଁ କଡ଼େଇଟା ମୁଁ ୟୁଜ୍ କରେ, ତ ସେଇଟାର ବି ବହୁତ ଜଣ କହିଥିଲେ, ତ ଲିଙ୍କ୍ ମଧ୍ୟ ଦେଇଛି। ତ ଏଇଥିର ବି ଲିଙ୍କ୍ ଅବଭିୟସଲି ଦେବି, ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଚାଲନ୍ତୁ କେମିତି ଅଛି। ତ ଏଠି ଦେଖନ୍ତୁ, ଅନବକ୍ସିଂ କରିବା। ଏଇଠି ଆପଣଙ୍କୁ ଇଏ ମଧ୍ୟ ମିଳିଛି, ଦେଖିକି ପଢ଼ିପାରିବେ। ଇନଷ୍ଟ୍ରକ୍ସନ୍ ମ୍ୟାନୁଆଲ୍ ବି ଦିଆହେଇଛି ଇଲେକ୍ଟ୍ରିକ୍ ପ୍ରେସର କୁକର୍ର। ସୋ ଏଇ କୁକରଟାକୁ ଆମେ କେମିତି ୟୁଜ୍ କରିବା, କେମିତି ନାହିଁ, ଏଇଠି ଇନଷ୍ଟ୍ରକ୍ସନ୍ ଇଏରେ ଦିଆଯାଇଛି। ମାନେ କ'ଣ କେମିତି ୟୁଜ୍ କରିବା, କେମିତି ସଫା କରିବା, କେମିତି ୟୁଜ୍ କରିପାରିବା, କ'ଣ କରିବା, ସବୁ ଏଇଥିରେ ଦିଆଯାଇଛି। ତ ବୁକ୍ଟାରେ ସବୁ କିଛି ଅଛି, ଆପଣ ପଢ଼ିକି ମଧ୍ୟ କରିପାରିବେ। ତାପରେ ଏଠି ଚାଲ ମୁଁ ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ତ ଦେଖେଇବି, ଗୋଟେ ରେସିପି ବୁକ୍ ମଧ୍ୟ ଦିଆଯାଇଛି। ପାଖାପାଖି 81 ରେସିପି ଅଛି। ରାଇସ୍, ଡାଲ, ପୋଙ୍ଗଲ, ଖିଚଡ଼ି, ଇଡଲି, ବହୁତ ଅଛି ରେସିପି। ପୁରା ତ କହିଲେ ବ୍ଲଗ୍ଟା ଲମ୍ବା ହେଇଯିବ, ତ ଲେନ୍ଦି ହେଇଯିବ, ସେଥିପାଇଁ ଚାହୁଁନି କି ଭିଡ଼ିଓଟିକୁ ଲେନ୍ଦି କରିବା। ତ ଆପଣ ଯଦି ପରଚେଜ୍ କରୁଛନ୍ତି, ତ ଅବଭିୟସଲି ଏଥିରେ ବହୁତ ସାରା ରେସିପି ଅଛି, ଯାହା ଆପଣ ଦେଖିକି ଏଇଥିରୁ ବନେଇ ପାରିବେ। ଆଉ ଏଇ ପିକଡ଼ା ଦେଖିକି ଖାଇବାକୁ ହିଁ ଇଚ୍ଛା ହେଇଯାଏ ନା, ତ ଇଏ ଟାଇପ୍ର ଆପଣ ବନେଇ ବି ପାରିବେ। ବହୁତ କିଛି ଅଛି ଯାହା ଆପଣଙ୍କୁ, ଯିଏ ନନଭେଜ୍ ଲଭର ତାଙ୍କ ପାଇଁ ବି ଅଛି, ଯିଏ ଭେଜ୍ ଲଭର, ଭେଜିଟେରିଆନ୍ ତାଙ୍କ ପାଇଁ ବି ଅଛି ଏଠି। ତ ଇଏ ଗୋଟେ ରେସିପି ବୁକ୍, ବାହାର କରିବା ଚାଲନ୍ତୁ ଆକୁ। ସୋ ଏଠି ହଁ, ପଲିଥିନ୍ଟା ତ ଅବଭିୟସଲି ପ୍ୟାକ୍ ହେଇକି ଆସେ। ଦେଖନ୍ତୁ, ଏଇଠି ଅଛି ଆମର ଲକ୍ ଖୋଲାଯିବ, ତ ଏଠି ଦିଆଯାଇଛି କ୍ଲୋଜ୍, ଲକ୍, ଓପେନ୍।
ତ ଓପେନ୍ କରିବା। ଓପେନ୍ କଲେ ଇଜିଲି ଓପେନ୍ ହେଇଯାଏ। ହଁ, ଏଠି ନା ମୁଁ ଆପଣଙ୍କୁ ପରେ କହିବି। ଏଠି ଦେଖନ୍ତୁ, ଆମର ଷ୍ଟିମ୍ ଯିବା ପାଇଁ ଜିପ୍ କରାଯାଇଛି। ଆପଣ ଚାହିଁଲେ ଏମିତି ବାହାର କରିକି ଦେଖନ୍ତୁ, ଏଠି ଦେଖିପାରୁଛନ୍ତି ତ? ଏଠି ଷ୍ଟିମ୍ ଯିବ। ଏଇଟା ବନ୍ଦ କରିଦେବେ ତ ଷ୍ଟିମ୍ ରହିବ, ମାନେ କୁକ୍ ହେବ ଆମର। ଆଉ ଷ୍ଟିମ୍ ବାହାର କରିବାକୁ ଥିଲେ ଏଇଟାକୁ କରିଦେବେ ତ ଆରାମସେ ଆମର ଷ୍ଟିମ୍ ବାହାରି ପଡ଼ିବ। ୟା ବିଷୟରେ ପରେ କହିବା। ଏବେ ଏଠି ଯେମିତି କହିଲି ଓପେନ୍ କ୍ଲୋଜ୍, ତ ଓପେନ୍ କରିଦେବାକୁ। ଠିକ୍ ଅଛି। ତ ଏଠି କର୍ଡ଼ ଗୋଟେ, ଯେଉଁଟାକୁ କନେକ୍ଟ କରିକି କୁକିଂ ହେବ। ଆଉ ଏଠି ଦିଆଯାଇଛି ଆମର ଏଇଠି ମାନେ ଆମର ଗ୍ଲୋଭ୍ସ ଦିଆଯାଇଛି, ରବର ଗ୍ଲୋଭ୍ସ। କେତେ ଖାଇବା ଗରମ ଥିଲେ ବି ଆରାମସେ ବାହାର କରାଯାଇପାରିବ ୟା ଥ୍ରୁରେ। ସରି, ମୁଁ ଓଲଟା ଲଗେଇ ଦେଇଛି। ସୋ ଠିକ୍ ଅଛି। ଆଉ ଗୋଟେ ପ୍ଲାଷ୍ଟିକ୍ର ସ୍ପାଚୁଲା I think. ଇଏ ଗୋଟେ ମେଜରିଂ କପ୍ ଦିଆଯାଇଛି। ୟା ହିସାବରେ ଆପଣ ମେଜର କରି କୁକ୍ କରିପାରିବେ। ଦେଖିଲି ଏଇଟା କେମିତି ଲକ୍ ହବ। ଦେଖନ୍ତୁ, ଏଠି ଯେଉଁ ଆମର ଦିଆଯାଇଛି ଏଠି ଦୁଇଟା, ତ ଏଇ ନଟ୍ରେ ଦେଖନ୍ତୁ, ଏଇ ସାଇଡ଼୍ରେ ଏମିତି ଖାଲି ହାଲକା ଥୋଇଦେବେ, ଓପେନ୍। ତ ଏଠି ହାଲକା ଯେମିତି ଥୋଇଦେବେ, ତାପରେ ଇଏ ହେଇଗଲା ଆମର ଲକ୍। ତ ଇଏ ଆମର ବନିଛି, ଆଉଟ୍ ସାଇଡ଼୍ ମଧ୍ୟ ଷ୍ଟେନଲେସ୍ ଷ୍ଟିଲ୍ରେ ବନିଛି ଆଉ ଆମର ଇନସାଇଡ଼୍ ମଧ୍ୟ ଷ୍ଟେନଲେସ୍ ଷ୍ଟିଲ୍ରେ ହିଁ ବନିଛି। ଏଇ କୁକର୍ର କ'ଣ କ'ଣ ଫିଚର୍ ଅଛି ଆପଣଙ୍କ ସହିତ ସେୟାର କରିବି। ଇଏ ନା ଆପଣଙ୍କର ଡେକ୍ଚି, କଡ଼େଇ, ପ୍ରେସର କୁକର୍ ବହୁତ କିଛିକୁ ରିପ୍ଲେସ୍ କରିପାରିବ। ଆଉ ବ୍ୟାଚଲର୍ ମାନଙ୍କ ପାଇଁ ତ ମୁଁ ଭାବୁଛି ବେଷ୍ଟ ରହିବ, କାହିଁକିନା ଇଲେକ୍ଟ୍ରିସିଟିରେ ଚାଲେ। ତ ସେମାନେ ଯିଏ ମେସ୍ରେ ରୁହନ୍ତି, ତାଙ୍କେ ଯଦି ପରଚେସ୍ କରୁଛନ୍ତି ତ ଇଜିଲି କୁକିଂ ହେଇପାରିବ। ଅବଭିୟସଲି ଆମ ହାଉସ୍ ୱାଇଫ୍ ମାନଙ୍କ ପାଇଁ ମଧ୍ୟ ଇଜିଲି ହେଇପାରିବ। ଆମେ ଟାଇମ୍ ବହୁତ ସମୟ କିଚେନ୍ରେ ସ୍ପେଣ୍ଡ କରିଦେଉନା, ତ ଏଇଠି ଆପଣ ଦେଇପାରିବେ ଟାଇମ୍। ଏଇଠି ଇଏ କରିବା ପାଇଁ ମାନେ ଦେଇଦେଇଛି ଟାଇମ୍, ଆପଣ ରଖିଦେବେ, ମାନେ ଓଭେନ୍ ଭଳି ଟାଇମ୍ ସେଟ୍ କରିଦେବେ, ତାପରେ ସେ ନିଜେ ନିଜେ ହେଇଯିବ। ତ ଏଠି କ'ଣ କ'ଣ ଆଉ ବନିବ ଦେଖେଇ ଦେଉଛି। ଖାଲି ରାଇସ୍ ଡାଲ ନୁହଁ, ଏଠି ରାଇସ୍ ମଧ୍ୟ ବନିପାରିବ, ଦାଲ ଚନା ମଧ୍ୟ ହେଇପାରିବ, ସାମ୍ବାର ଆଉ ଗ୍ରେଭି ମଧ୍ୟ ବନିପାରିବ, ପୋଙ୍ଗଲ ଆଉ ଖିଚଡ଼ି ମଧ୍ୟ ବନିପାରିବ, ଇଡଲି ବନିପାରିବ, ସଟେ କରାଯାଇପାରିବ। ଏଇଠି ଅନ୍ ଅଫ୍ର ଇଏ, ଯେଉଁଟାକି ଆମେ କର୍ଡ଼ଟା ୟୁଜ୍ କଲା ପରେ ସେତେବେଳେ ଦେଖେଇବି। ତାପରେ ଏଠି ଆପଣ ଖାଲି ଖାଇବା ବନେଇ ପାରିବେନି, ଅବଭିୟସଲି ଖାଇବା ଗରମ ମଧ୍ୟ କରିପାରିବେ, ମାନେ ଓଭେନର କାମ ମଧ୍ୟ ଇଏ କରେ, ତ ଖାଇବା ଗରମ ମଧ୍ୟ କରିପାରିବେ। ଡିଲେ ଟାଇମର ଆପଣ ଟାଇମ୍ ସେଟ୍ କରିପାରିବେ। ଟେଷ୍ଟ ପାଇଁ ଆପଣ ଖାଇବା କୁଇକ୍ ବନେଇ ପାରିବେ, ନଚେତ୍ ମିଡ଼ିୟମ୍ ବନେଇ ପାରିବେ, ନଚେତ୍ ଷ୍ଟ୍ରଙ୍ଗ। ମାନେ ଆପଣଙ୍କର ଘରେ ଯିଏ ଟିକେ ବହୁତ ସମୟ କୁକ୍ ହେଲା ପରେ ଖାଇବା ପସନ୍ଦ କରନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଏଇଟା ଅଛି। ଆଉ ପ୍ଲସ୍ ମାଇନସ୍ ହେଇକି ଆମ ଟାଇମିଂ ସେଟ୍ କରିପାରିବା, ଖାଇବା କେତେ ଟାଇମ୍ରେ ବନିବ ଆପଣଙ୍କ ହିସାବରେ। ତ ଏଠି ନନଭେଜରେ ଦେଖନ୍ତୁ, ଫିସ୍ ବନେଇ ପାରିବେ, ଏଠି ମିଟ୍ ବନେଇ ପାରିବେ, ଆଉ ପୁଲାଉ ବିରିୟାନୀ ମଧ୍ୟ ବନେଇ ପାରିବେ ନନଭେଜ୍ ପାଇଁ। ମ୍ୟାନୁଆଲଟା ଯେଉଁଟାକି ଏଠି ସେଟ୍ କରାଯାଇଛି। ତାପରେ ଏଠି ଯେଉଁଟା ଦେଖେଇଲି ଆପଣଙ୍କୁ, ଆଉ କ୍ଲୋଜ୍ ଆଉ ଓପେନ୍ର ତ ଦେଖେଇଲି ଆପଣମାନଙ୍କୁ ଏଇଟା କେମିତି କ୍ଲୋଜ୍ ଆଉ ଓପେନ୍ କରା। ଏଇଥିର ଫିଚର ସବୁ ଆପଣଙ୍କୁ କହିସାରିଲି, ଦେଖେଇବି ମଧ୍ୟ କେମିତି ୱାର୍କ କରୁଛି ଇଏ। ତ ଏଇଥିରେ ମୁଁ କୁକିଂ କରିବି ଆଜି, ଏଗ୍ କରି ବନେଇକି ଦେଖେଇବି। ତ ଏଗ୍ କରି କେମିତି ବନୁଛି ଆମେ ଏଇଥିରେ ଦେଖିନେବା, କେମିତି ହେଉଛି କେମିତି ନାହିଁ। ଆଉ ମୋର ଏକ୍ସପିରିଏନ୍ସ ମଧ୍ୟ ସେୟାର କରିବି ଆପଣଙ୍କ ସହିତ କି ଇଏ କେମିତି କାମ କଲା, ଆର ରିଭ୍ୟୁ ଆପଣଙ୍କ ସହିତ ସେୟାର କରିନେବି। ସୋ ଚାଲନ୍ତୁ ଦେଖିନେବା। ଏଇଥିରେ ସେଟ୍ କରିନେଉଛି, ତାପରେ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, କିଚେନକୁ ନେଇକି ଆସିଗଲି। I mean kitchen ଏଇଠିକି ଆସିଗଲା ମୋର। କିଚେନକୁ ଏଇଠିକି ନେଇକି ଆସିନି, କାହିଁକି ନା ସେଠି ଆଲୁ ହେବନି, ତ ସେଥିଲାଗି ମୁଁ ଏଠିକି ନେଇକି ଆସିଯାଇଛି ମୋର ଇଏକୁ। ଏଠି ବନେଇବା, କାହିଁକି ଯେଉଁ କର୍ଣ୍ଣରରେ ମୁଁ ଗ୍ରାଇଣ୍ଡିଙ୍ଗ କରେ ନା, ସେଠି ଆଲୁ ଆସିବନି ଆଉ କୁକିଂ ଭଲ ଦେଖାଯିବନି କହିକି ମୁଁ ଏଠିକି ନେଇକି ଆସିଛି। ତ ଦେଖନ୍ତୁ, ଏଠି କେଉଁଠି ଆଟାଚ୍ କରାଯାଏ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି କର୍ଡ଼ ଦିଆଯାଇଛି। ତ ବାସ୍ ସିମ୍ପଲି ତ ଏଠି ଦେଖିପାରୁଥିବେ ବ୍ଲିଙ୍କ ହେଉଛି ଏ ଲାଇଟ୍ଟା। ୟା ମିନ୍ସ ମୁଁ ସୁଇଚ୍ ଅନ୍ କରିସାରିଲିଣି ଆଉ ଇଏ ଅନ୍ ଅଛି ଏବେ। ତ ଏବେ କ'ଣ କରିବା ଆମେ? ଅନ୍ ହେଲା ଇଏ। ଏବେ ଏଠି ବ୍ଲିଙ୍କ ହେଉଛି ମିନ୍ସ ଆମେ ମେନ୍ ସୁଇଚ୍ ଅନ୍ କରିଥିଲେ, ଏବେ ଅନ୍ କଲେ। ତ ଏଠି ଆମେ କ'ଣ କରିବା, ଏବେ ସଟେ ବଟନକୁ ଅନ୍ କରିଦେବା।
ତ ବେଷ୍ଟ ଆମର ନନଭେଜ୍ ପାଇଁ ଆମେ ନେବା, ଏଠି ଆମେ ଆମର ଅଏଲ୍ ନେବା, ସୋରିଷ ତେଲ ନେବା। ଏବେ ଏଠି ଦେଖନ୍ତୁ, ଯେମିତି କହିଲି ଆପଣଙ୍କୁ ସୋରିଷ ତେଲ ନେଇଥିଲି, ସେ ଗରମ ହେଇସାରିଲାଣି। ଛୋଟରେ ସେତିକି ଗରମ ହେଇସାରିଲାଣି। ତ ମୁଁ ଏଠି ଜିରା ଆଡ଼୍ କଲି। ଏଠି ମୋ ଦୁଷ୍ଟୁ ଏତେ ଏକ୍ସାଇଟେଡ଼ ଅଛି ଜାଣିକି ପିଆଜ ଏକ୍ସଟ୍ରା ଆଡ଼୍ କରିସାରିଲାଣି ପ୍ରଥମରୁ ହିଁ, ଦେଖିପାରିଲେ। ତ ଏଠି ମୁଁ 3ଟା ପିଆଜ ନେଉଛି। ତାକୁ ଏବେ କ'ଣ କରିବା, ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବାନି, ଯେଉଁ ଆମେ ଲାଇଟ୍ ବ୍ରାଉନ୍ କହୁଛନ୍ତି ନା, ସେ ଏମିତି ଫ୍ରାଏ କରିବା। ଆଉ ମୁଁ 2ଟା ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କଲି, ଦେଖିପାରିଲେ ଆପଣମାନେ। ଏଠି ଦେଖନ୍ତୁ, ମୁଁ କୁଇକ୍ କରିଦେଇଛି, ମାନେ ମୋତେ ବହୁତ ଜଲ୍ଦି ଦରକାର, ତ ମୁଁ କୁଇକ୍ 20 ମିନିଟ୍ରେ ସଟେ କରିବା ପାଇଁ କରିଦେଇଛି। ସଟେ ହେଇଗଲେ ଆପଣ କ୍ୟାନସଲ୍ ବଟନ୍ କରିକି ଅଫ୍ ମଧ୍ୟ କରିପାରିବେ ୟାକୁ। ତ ଏବେ ମୁଁ କୁଇକ୍ରେ କରିକି ଆମର 20 ମିନିଟ୍ରେ ସେଟ୍ କରିଦେଇଛି, ଇଏ ଚାଲୁ ଅଛି ଏବେ। ତ ଏଠି ଆମର ପିଆଜ ଆମର ଫ୍ରାଏ ହେବାକୁ ଆସିଲାଣି। ତ ଏଠି ମୁଁ କ'ଣ କରୁଛି, ଟମାଟୋ ଆଉ ଅଦା ସ୍ଲାଇସେସ୍ କରିନେଇଛି, ଆଉ ସେମିତି ରସୁଣ ନେଇନେଇଛି। ଏବେ ମୁଁ କ'ଣ କରୁଛି, ଟମାଟୋ ଆଡ଼୍ କଲା ମାତ୍ରେ ଜାଣିଛନ୍ତି ମୁଁ ଲୁଣ ଆଡ଼୍ କରେ ଜଲ୍ଦି କୁକ୍ ହେବା ପାଇଁ। ତ ଏଠି ଲୁଣ ଆଡ଼୍ କରିନେଲି, ଏବେ କୁକ୍ କରିନେବା। ତ ଏଠି ଦେଖନ୍ତୁ, ମୁଁ ହେଇଗଲାଣି, ସଟେ ହେଇଗଲାଣି ପୁରା ଭଲ, ଏବେ କୁକ୍ ହେଇଗଲାଣି। ତ ମୁଁ ଏବେ କ'ଣ କଲି, କ୍ୟାନସେଲ୍ ବଟନ୍ଟା କ୍ଲିକ୍ କରିକି ଅଫ୍ କରିଦେଲି ଗ୍ୟାସ୍କୁ। ତ ଏବେ କ'ଣ କରିବା, ଏବେ ବାହାର କରିନେବା ଥଣ୍ଡା କରିବା ପାଇଁ। ପୁଣି ଥରେ ସଟେ ବଟନ୍ଟା କ୍ଲିକ୍ କରୁଛି, ମୁଁ ଅଣ୍ଡାକୁ ଫ୍ରାଏ କରିବି, ବଟ୍ ଟାଇମିଂ ଆପଣଙ୍କ ହିସାବରେ ଦିଅନ୍ତୁ। ପୁଣି ଥରେ କ୍ୟାନସେଲ୍ ବଟନ୍ ଅଫ୍ କରିଦେବା, ତାକି ଆମର କୁକ୍ ବନ୍ଦ ହେଇଯିବ। ଆଉ ତାପରେ ଆଉ ଥରେ ଯାହା ପ୍ରୋସେସିଂ ବା କରିବାର ଅଛି ପରେ କରିବା। ତ ଏଠି ସଟେ କରିନେବା ଅଣ୍ଡାକୁ, ସେଥିଲାଗି ମୁଁ ଟିକେ ପୁଣି ଥରେ ସୋରିଷ ତେଲ ନେଉଛି। ସୋରିଷ ତେଲ ଟିକେ ଗରମ ହେଲା ପରେ ଆମର, ହଁ, ସେଇ ତେଲରେ ଆପଣ ଟିକେ ଚାହିଁଲେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିପାରିବେ, ଆମ ଅଣ୍ଡାରେ କଲର୍ ଆସିଯିବ। ବଟ୍ ମୁଁ ଏବେ ଜଲ୍ଦି ଜଲ୍ଦିରେ, ଟାଇମ୍ ହେଇଗଲାଣି ଲଞ୍ଚ ପାଇଁ, ତ ମୁଁ ଜଲ୍ଦି ଜଲ୍ଦି କରିନେଉଛି କୁକିଂ। ତ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିକି ବାହାର କରିନେଲି। ତ ଏଠି ଦେଖନ୍ତୁ, କ୍ୟାନସେଲ୍ ବଟନ୍ଟା କ୍ଲିକ୍ କଲି। ମୁଁ ଏବେ କ'ଣ କରୁଛି, ନନଭେଜ୍ ବଟନ୍ଟା ଯେଉଁ ଅଛି ନା, ତାକୁ କ୍ଲିକ୍ କଲି। ଆଉ ମୁଁ 8 ମିନିଟ୍ର ଟାଇମ୍ ସେଟ୍ କଲି, ମାନେ କ୍ୱିକ୍ ବଟନ୍ଟା କ୍ଲିକ୍ କରିଦେଲା ପରେ 10 ମିନିଟ୍ ଦେଖିଲା, ତ ମୁଁ ମାଇନସ୍ କରିକି 2 ପଏଣ୍ଟ ଲେସ୍ କରିଦେଲି, 8 ମିନିଟ୍ ଭିତରେ ଯେମିତି ହେଇଯିବ। ତ ସେଇଥିରେ ପୁଣି ଥରେ ମୁଁ କ'ଣ କଲି, ସେଇ ଇଏରେ ତେଲ ଟିକେ ନେଲି, ଆମର ସୋରିଷ ତେଲ। ଯେଉଁ ମସଲାଟା କଷିଥିଲେ ସେଇଥିରେ ମୁଁ ଫାଇନ୍ ପେଷ୍ଟ ବନେଇ ନେଇଛି। ଏବେ କୁକ୍ କରିନେଲି। କୁକ୍ କରିନେଲା ପରେ ଭଲ ଭାବେ ଏଠି କ'ଣ କରୁଛି, ଟିକେ ମସଲାରେ ଶୁଖିଲା ମସଲା ଆଡ଼୍ କରୁଛି, ଲାଇକ୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଗରମ ମସଲା, ଟିକେ କଳା ଜିରା ବୋଧ ଆଡ଼୍ କରି ଦେଖେଇଛି କି ନାହିଁ, ତ ସେଠୁ ସବୁ ଆଡ଼୍ କରିନେଲି। ଭଲ ଭାବେ କଷି ନେଲି ମସଲାଟାକୁ। ମସଲା କଷିଲା ପରେ ଯେଉଁ ଆମର ଜାରରେ ଯେଉଁ ଲାଗିଥାଏ, ସେଇ ମସଲା ପାଣିଟାକୁ ହିଁ ଆଡ଼୍ କରିନେଲି। ଏବେ ଟିକେ ବଏଲ୍ ଆସିଲା ପରେ ମୁଁ କ'ଣ କରୁଛି, ଅଣ୍ଡା ଆଡ଼୍ କଲି। ଅଲରେଡ଼ି ମୁଁ ମସଲାରେ ଲୁଣ ଆଡ଼୍ କରିଥିଲି, ଆଉ ଅଣ୍ଡା ଫ୍ରାଏ କଲା, ସିଝେଇଲା ପରେ ବେଳେ ମଧ୍ୟ ମୁଁ ଆଡ଼୍ କରିଛି ଲୁଣ। ତ ଦେଖିକିନା ଲୁଣ ଆଡ଼୍ କରିଛି ଏଇଠି। ତ ଏଠି କ'ଣ କରୁଛି, ଭୃସଙ୍ଗ ପତ୍ର ଟିକେ ଆଡ଼୍ କରିନେଉଛି। ତାପରେ ଆମର ଲିଡ୍ ବନ୍ଦ କରିଦେବା। ତାପରେ ଟାଇମିଂ ତ ସେଟ୍ କରିଛି 8 ମିନିଟ୍, ତ 8 ମିନିଟ୍ ଭିତରେ ହେଇଯିବ। ଆଉ 8 ମିନିଟ୍ ଭିତରେ ହେଇଗଲାଣି। ଏଠି ଦେଖୁଥିବେ ମୁଁ ଷ୍ଟିମ୍ ବାହାର କରୁଛି, ଆଉ ଆପଣଙ୍କ ସାମ୍ନାରେ ଦେଖୁଛି କେମିତି ମୁଁ ବାହାର କରୁଛି ଷ୍ଟିମ୍। ଆପଣ ଚାହିଁଲେ ଖାଲି ଛାଡ଼ିଦେବେ, ତା ସେ ଷ୍ଟିମ୍ ବାହାରିବ, ବଟ୍ ମୁଁ ଜଲ୍ଦି ଜଲ୍ଦିରେ ହେଉଛି, ତ ଷ୍ଟିମ୍ ବାହାର କରିନେଉଛି ଏଠି। ତ ଆମର ଏଠି ହେଇଗଲାଣି, ଦେଖନ୍ତୁ, ଏଗ୍ କରି ରେଡ଼ି। ବହୁତ ହି କମ୍ ଟାଇମ୍ରେ, ଆପଣଙ୍କୁ ଯେତିକି ଟାଇମ୍, ଲେସ୍ ଟାଇମ୍ରେ ଜଲ୍ଦି ହେଇଯାଏ। ତ ଏଗ୍ କରି କେମିତି ହେଇଛି ଆପଣଙ୍କୁ ଚାଲନ୍ତୁ ଦେଖାଉଛି, ଆଉ ଖାଇକି ମଧ୍ୟ କହିବି କେମିତି ଲାଗୁଛି ମଧ୍ୟ। ସो ଏବେ ଚାଲନ୍ତୁ, ମୁଁ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ। ଆଉ ଦେଖିପାରୁଥିବେ ତାର ଗ୍ରେଭି କେତେ ଟେକ୍ସଚର୍ କେମିତି ହେଇଛି। ତ ଏଠି କ୍ୟାନସେଲ୍ ବଟନ୍ କ୍ଲିକ୍ କରିଦେବା, ନ କଲେ ବି ହେବ, ଡାଇରେକ୍ଟ ଅଫ୍ ମଧ୍ୟ କରିପାରିବେ। ତ ଏଠି କ୍ୟାନସେଲ୍ ବଟନ୍ କ୍ଲିକ୍ କରିକି ମୁଁ ଅଫ୍ କରିଦେଲି। ଏବେ ସୁଇଚ୍ ଅଫ୍ କରିଦେବା, ଆମର ହେଇଗଲା ଗିକ୍ ବୁକ୍ ପ୍ରେସର କୁକର୍। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆର ଲିଙ୍କ୍ ମୁଁ ଅଲରେଡ଼ି କହିଛି, ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଚାଲନ୍ତୁ, ଏବେ ଖାଇବା ସର୍ଭ କରିନେଉଛି। ଏବେ ବହୁତ ଟାଇମ୍ ହେଲାଣି, ତ ମୁଁ ଖାଇବି ମଧ୍ୟ ନେବି। ତ ଆପଣଙ୍କୁ ଚାଲନ୍ତୁ ଖାଇକି କହିବି କେମିତି ଲାଗୁଛି। ସୋ ବହୁତ ହି ଇଏ ଲାଗିଲା, ମମି ବି ବହୁତ ପସନ୍ଦ ଆସିଲା। ତ ମୁଁ ଘରକୁ ନେଇକି ମଧ୍ୟ ବନେଇକି ପ୍ରେସର କୁକର୍ରେ। ତ ଖାଇକି କହିବି କେମିତି ଲାଗୁଛି କ'ଣ ନାହିଁ। ଆଉ ହେଲା ସବୁ ଦାନ୍ତ ଯେମିତି କହିଲି ବାହାର କରାହେଇଛି। ଏଇଠି ମନା କରାହେଲା ବନ୍ଦ କରନ୍ତୁ, ତ ଡକ୍ଟର ମନା କରିଛନ୍ତି, ଦାନ୍ତ ପରେ ଆଉଥରେ ମାପ ନେଇକି ବସା ହେବ। ତ କହୁଛି ବନ୍ଧୁ ଆପଣଙ୍କୁ କେମିତି ଲାଗୁଛି ଖାଇବା। ହଁ, ତମେ ଆସିଗଲେ।
ସୋ ଏଇ pressure cooker, electric pressure cooker ଯଦି କିଣିବା, ପରଚେସ୍ କରିବାକୁ ଚାହୁଁଛନ୍ତି ଗିକ୍ ବୁକ୍ର, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଯେମିତି ସ୍କ୍ରିନ୍ ଉପରେ ମେନସନ୍ କରିଛି, ଏଇ କୁପନ୍ କୋଡ଼୍ଟା ଯେଉଁ ଆଗରେ ମେନସନ୍ କଲି, ଯଦି ୟୁଜ୍ କରିବେ ତ ₹500 ଆପଣଙ୍କୁ ଡିସକାଉଣ୍ଟ ପାଇଯିବେ। ଆଉ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ବହୁତ ଦିନ ପରେ କରିଛି। ହୋପ୍ ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ନା, ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ ଗୋଟେ କଥା କହିବା ଭୁଲି ଯାଉଛି ତା ପୂର୍ବରୁ, ଯେଉଁ ସୁରତରୁ ଫେରିଲା ଅଜା ପାର୍ଟ 2 ବହୁତ ଜଣ କରିଛନ୍ତି କମେଣ୍ଟ, କିନ୍ତୁ ପ୍ଲିଜ୍ ସେୟାର ମଧ୍ୟ କରିଦିଅନ୍ତୁ, ତାକି ବହୁତ ମେହନତ ଲାଗୁଛି। ଆଉ ପାର୍ଟ 2ଟା ଦେଖିବାକୁ ଚାହୁଁଛନ୍ତି, ସେଇଟା ଆସିବ। ତା ପୂର୍ବରୁ ସୁରଜ, ସରି, ସୁରତରୁ ଫେରିଲେ ଅଜା ପାର୍ଟ 2 ଦେଖିବା ପୂର୍ବରୁ ଆଉ ଗୋଟେ କମେଡ଼ି ଭିଡ଼ିଓ ନେଇକି ଆସୁଛି ରଜ ଉପରେ, ତ ଆପଣ ସେଇଟା ପାଇଁ ଦେଖନ୍ତୁ। ସେଥିପାଇଁ ମୁଁ ଆଜି ଯାଉଛି ଘରକୁ, ସୁଟ୍ କରିବି। ଆଜି ସନ୍ଧ୍ୟାବେଳେ ଗଲେ ସୁଟ୍ କରିବି, 2 ଦିନ ଲାଗିଯିବ। ତାପରେ ଏଡ଼ିଟିଂ କରିକି ଏଇ ସପ୍ତାହରେ ହେଇପାରିବ କି ନାହିଁ କହିପାରିବିନି, କିନ୍ତୁ ତା ପର ସପ୍ତାହରେ ଭିଡ଼ିଓ ନେଇକି ଆସିବି, ଆପଣଙ୍କୁ ଦେବି, ପୋଷ୍ଟ କରିବି। ଆଉ ସୋ ଖାଲି ରୁହନ୍ତୁ, ଜଗିକି ରୁହନ୍ତୁ କମେଡ଼ି ଭିଡ଼ିଓସ୍ ପାଇଁ। ବ୍ଲଗ୍ ବି ଆସିବ, କମେଡ଼ି ଭିଡ଼ିଓସ୍ ବି ଆସିବ, କିନ୍ତୁ ଆଉ ରେଗୁଲାର କେଉଁଟା ବି ହେଇପାରିବ କି ନାହିଁ ମୁଁ ଜାଣିନି, କାହିଁକିନା ମୁଁ କହିଦେବି ଗୋଟେ ହେଇପାରିବନି, ସେଇଟା ତ କହିବା କଥା ବି ନୁହଁ। ସୋ ମିଶୁଛି ପୁଣି ଗୋଟେ ଭିଡ଼ିଓ ସହିତ। ରହିଲି ଏଠି, ବାଏ।